ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଇମ୍ରିଜ ଛକ ପାଖରେ ବିରାଜମାନ ଅଧିଷ୍ଠାତ୍ରୀ ଦେବୀ ମା ଉତ୍ତରେଶ୍ୱରୀ। ଏଠାରେ 300 ବର୍ଷ ପୂର୍ବରୁ ଅଧିଷ୍ଠିତ। ଉତ୍ତର ମୁଖ ମାଙ୍କର ମନ୍ଦିର ମୁହଁ ଯୋଗୁଁ ମା ଉତ୍ତରେଶ୍ୱରୀ ନାମରେ ପରିଚିତ ପ୍ରଖ୍ୟାତ ଠାକୁରାଣୀ। ଚଳତି ପ୍ରତିମା ପିହୁଳା ବା ବାତ ରୋଗ ଭଲ କରିବାରେ ମାଙ୍କ ପୀଠରେ ରହିଛି ଅନେକ ସୁନାମ।
हम आए हैं काकुड़िया से। हमारे बच्चों को पिल्ला मारता है। एक ठो आदमी आए थे जयपुर से, वो बोलिन कि एक ठो मंदिर को लेके जाओ, बच्चों को वहीं गड़ाने से बच्चे अच्छे हो जाएंगे। तो हमरे वही अल्लाह के ऊपर, भगवान के ऊपर विश्वास करके आई हैं। हमारे बच्चा जब सही हो जाए तो हमरे कहेंगे, हमरे विश्वास करेंगे तो हाँ, ठीक है बाबा।
ନାତିକି ଏଇଠି ଆସିଥିଲି, ଜ୍ୱର ହେଇଥିଲା ବୋଲି ଭୋଗ ଖେଳିବାକୁ, ମାଛ ଖେଳେଇ ଭୋଗ କରି। ଆଉ ମାଆଙ୍କର ଏତେ ମହିମା ଯେ ଯିଏ ଆସିଲେ ମାଆଙ୍କୁ ଯେମିତି ପ୍ରକାର ଜ୍ୱର ହେଇଥାଉ, ମାଆଙ୍କ କତିରେ ଝାଡ଼ିଲେ ଛୁଆ ଭଲ ହେଇଯାଆନ୍ତି।
କାହିଁ କେତେ ବାଟରୁ ଧାଇଁ ଆସିଥାନ୍ତି ଭକ୍ତ, ଆଉ ମନସ୍କାମନା ପୂରଣ ପାଇଁ ମଦ ଭୋଗ ଚଢ଼େଇଥାନ୍ତି। ପ୍ରତିଦିନ ସନ୍ଧ୍ୟା ଆଳତି ପରେ ମାଙ୍କ ନିକଟରେ ଏହି ଭୋଗ ଲଗାଯାଇଥାଏ।
ଏଠି ମାଆଙ୍କର ପାଖରେ ବଡ଼ ବଡ଼ ରୋଗ ସବୁ, ପିଲାଙ୍କ ପିହୁଳା ରୋଗ, ଡାଳି ଖାଇଯିବା, ଖରାପ ଜ୍ୱର, ଏଗୁଡ଼ା ସବୁ ଭଲ ହୁଏ। ମାଆଙ୍କ ଆଳତି ବତୀ, ମାଆଙ୍କ ପାଦୁକ, ନଡ଼ା ସିନ୍ଦୁର ଆଉ ଜିଅନ୍ତା ମାଛ ଖେଳେଇଲେ, କଉ ହଉ, ଚେଙ୍ଗ ହଉ, ରତା ହଉ, ମାଗୁର ହଉ, ଆଣି ପିଲା ନିଜେ ହାତ ମାରି ଖେଳିବା ଦ୍ୱାରା ଏସବୁ ରୋଗ ଭଲ ହୋଇଯାଏ। ଆଉ ଗୋଟେ ଜିନିଷ ହେଉଛି, ମାଆଙ୍କର ବଡ଼ ଭୋଗ ହେଉଛି ବ୍ରାଣ୍ଡି। ଇଏ ରୋଗ, ବଡ଼ ବଡ଼ ରୋଗ ପାଇଁ କି ବଡ଼ ବଡ଼ କାମ ପୂରଣ ପାଇଁ ଏ ଭୋଗ, ପିଲାଙ୍କ ରୋଗ ହେବା ପାଇଁ, ଭଲ ହେବା ପାଇଁ ଏ ଭୋଗଟା କରାଯାଏ।
ବ୍ରାଣ୍ଡି ଯାହା ଏବେ ବିଦେଶୀ ମଦ ଦୋକାନରେ ଉପଲବ୍ଧ, ଆଉ ସେହି ବ୍ରାଣ୍ଡି ହେଉଛି ମାଙ୍କର ମୁଖ୍ୟ ବା ବଡ଼ ଭୋଗ। ମାଙ୍କ ପାଖରେ ପ୍ରସାଦ ଲାଗି ହେବା ପରେ ଏହାକୁ ଭକ୍ତମାନେ ପାଦୁକା ପରି ପାଇଥାନ୍ତି। କେବଳ ସେତିକି ନୁହେଁ, ବିଶ୍ୱାସ ଅଛି ଛୋଟ ଛୁଆଙ୍କ ଦେହ ଖରାପ ହେଲେ ଏହି ପୀଠରେ ଜିଅନ୍ତା ମାଛ ଖେଳାଇଲେ ଦେହ ସୁସ୍ଥ ହୋଇଯାଏ। ବ୍ରାହ୍ମଣଙ୍କର ମନ୍ତ୍ରପାଠରେ ମାଛ ଖେଳାଯିବା ସହ ଦେହ ଖରାପ ଥିବା ପିଲାଙ୍କୁ ଘୋଡ଼ାଇ ଦେଲେ ରୋଗରୁ ମିଳେ ମୁକ୍ତି। ପ୍ରତିଦିନ ମାଙ୍କ ପାଖରେ ବ୍ରାଣ୍ଡି ଭୋଗ ସହ ମାଛ ମଧ୍ୟ ଭୋଗ ହୋଇଥାଏ, ଯାହାକୁ ପାଇବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଥାନ୍ତି। କେବଳ ଏତିକି ନୁହେଁ, ଏହି ପୀଠ ଉପରେ ବିଶ୍ୱାସ ରଖି ଦୂର ଦୂରାନ୍ତରୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଧାଇଁ ଆସିଥାନ୍ତି। ଆଲ୍ଲା, ଈଶ୍ୱର ଏକ ନ୍ୟାୟରେ ମା ଉତ୍ତରେଶ୍ୱରୀଙ୍କ ଉପରେ ବିଶ୍ୱାସ ରଖି ସେମାନଙ୍କୁ ଝଡ଼ାଫୁଙ୍କା କରିଥାନ୍ତି। ପ୍ରତିଦିନ ମାଙ୍କ ନିକଟରେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ। ମାଙ୍କ ନିକଟରେ ପ୍ରସାଦ ଲାଗିବା ପରେ ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରିଥାନ୍ତି ପୂଜକମାନେ। ଦଶହରା ଷୋଳ ପୂଜା ହେଉଛି ମାଙ୍କର ମହାନ ପର୍ବ। ପାରାଦୀପରୁ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଲାଇଭ୍ ଓଡ଼ିଶା।